ପିଲାମାନେ, ପୂର୍ବ କ୍ଲାସ ଗୁଡାକରେ ଆମେ ଶତକଡ଼ା କଣ, ଶତକଡ଼ାର ହିସାବ କେମିତି ବାହାର କରିବା ସେଗୁଡାକ ଆମେ ପଢିଥିଲେ, ଆଉ ହାରାହାରି ମଧ୍ୟ କଣ ଆମେ ତା ବି ପଢିଥିଲେ। ଆଜି ଆମେ ପଢିବା ସୁଧ କଥା। ତ ଆମେ ଦେଖିବା ଏଇ କ୍ଷେତ୍ରରେ ଆମେ କିଛି କିଛି ଟର୍ମ ବା କିଛି କିଛି ଶବ୍ଦ ଆମେ ବ୍ୟବହାର କରିବା। ଆମେ ପ୍ରଥମେ ଦେଖିବା, ଆମର ପ୍ରଥମ ହେଲା ମୂଳଧନ। ମୂଳଧନ ତାକୁ ଇଂଲିଶରେ ଆମେ କହିଥାଉ ପ୍ରିନ୍ସିପାଲ। ସୋ ମୂଳଧନ ହେଲା ଆମ ପାଖରେ ଥିବା ଟଙ୍କା, ଆମ ପାଖରେ ଥିବା ମୋଟ ଟଙ୍କା, କେତେ ଟଙ୍କା ଆମେ ରଖିଥାଉ ବା ବ୍ୟାଙ୍କରେ ଆମେ କେତେ ଟଙ୍କା ଜମା ଦେଇଥାଉ କିମ୍ବା ବ୍ୟାଙ୍କରୁ ଆମେ କେତେ ଟଙ୍କା ଉଧାର ନେଇଥାଉ, ତାକୁ ଆମେ ଜେନେରାଲି ମୂଳଧନ କହିଥାଉ। ତା ଅର୍ଥ ଆମ ପାଖରେ ଥିବା ମୋଟ ଟଙ୍କା। ପୁଣି ଆମେ ଦେଖିବା ଶବ୍ଦଟିଏ ବା ଟର୍ମଟି ହେଲା ଆମର ସୁଧ, ତାକୁ ଆମେ ଇଣ୍ଟରେଷ୍ଟ, ଯାହାକି ଆମେ ବର୍ତ୍ତମାନ ଦେଖିଲେ ଆଗରୁ। ତାପରେ ଆସିବ ଆମର ସମୂଳ ସୁଧ। ସମୂଳ ସୁଧ, ସମୂଳ ସୁଧ ହେଲା ଆମ ପାଖରେ ଥିବା ମୂଳଧନ ଆଉ ଆମକୁ କେତେ ସୁଧ ଦେବାକୁ ପଡେ ବା ଆମକୁ କେତେ ଅଧିକା ଟଙ୍କା ମିଳିଥାଏ। ତ ସମୂଳ ସୁଧ ହେଲା ମୂଳଧନ ପ୍ଲସ୍ ସୁଧ। ଏଇଟା ଆମକୁ ମନେ ରଖିବାକୁ ପଡିବ। ତାକୁ ଆମେ ଜେନେରାଲି ଇଂଲିଶରେ ଟୋଟାଲ ଆମାଉଣ୍ଟ ବା ସିମ୍ପଲି ଆମାଉଣ୍ଟ ବୋଲି କହିଥାଉ। ବ୍ୟାଙ୍କରେ ଆମେ ଯଦି ଟଙ୍କା ରଖିବା ତାହେଲେ ଆମକୁ ଉଠାଇଲା ବେଳେ, ମାନେ ଟୋଟାଲ ଆମାଉଣ୍ଟ ଆମକୁ ପଇସା ଉଠାଇଲା ବେଳେ ବ୍ୟାଙ୍କ କଣ କରେ ନା ଆମକୁ କିଛି ଶତକଡ଼ା ହିସାବରେ ସେ ଆମକୁ ଅଧିକା ଟଙ୍କା ଦେଇଥାଏ। କିମ୍ବା ଯେତେବେଳେ ଆମେ କରଜ କରିଥିବା ଟଙ୍କା ଫେରେଇଥାଉ, କିଛି ଶତକଡ଼ା ହିସାବରେ ଆମେ ଅଧିକା ଟଙ୍କା ବ୍ୟାଙ୍କକୁ ଦେବାକୁ ପଡିଥାଏ। ସୋ ସେଇ ଯୋଉ ଶତକଡ଼ା ହିସାବରେ ଆମକୁ ଦେବାକୁ ପଡିଥାଏ, ତାହାକୁ ଆମେ ଜେନେରାଲି କଣ କରିଥାଉ ନା ଇଣ୍ଟରେଷ୍ଟ ରେଟ୍ ବୋଲି କହିଥାଉ। ତାକୁ ଆମେ କଣ କହିଥାଉ ନା ଇଣ୍ଟରେଷ୍ଟ ରେଟ୍। ତା ଅର୍ଥ ତାକୁ ଓଡ଼ିଆରେ ଆମେ କହିଥାଉ ସୁଧର ହାର।